ଆଜି ହେଉଛି ଅଷ୍ଟମୀ ଦିନ। ଦେଖନ୍ତୁ, କେତେ ସାରା ଘରଦ୍ୱାର ଛିନଛତ୍ର ହେଇ ପଡ଼ିଛି, କେତେ ପାହାଡ଼ ପର୍ବତ ପରି ଗଦା ହେଇଛି। ସଫାସୁତୁରା ଚାଲିଛି ରାତି 3ଟାରୁ। ଆଉ ଏବେ ଦେଖନ୍ତୁ, ଆସିଗଲା ଆମର ସଉଦା ଗାଡ଼ି। ତ ଗାଡ଼ିରେ ସବୁ ସଉଦାପତ୍ର ବୁହା ହେଉଛି। ତ ଏବେ ବାହାରିଲି ମୁଁ ପୁରୀ ଲୁଗା ହାଟ ପାଇଁ। ଏଇଠି ଦେଖନ୍ତୁ, ସ୍ୱାମୀ ମୋର ଗାଡ଼ି ବାହାର କରିଦେଇଛନ୍ତି। ଏବେ ମୁଁ ଗାଡ଼ିରେ ବସିକିରି ଆସିଲୁଣି ଅଧ ବାଟ ଯାଏଁ। ତ ଏଇଠି ଚାଲନ୍ତୁ ଦେଖିବା ଗଛପତ୍ର। ଏବେ ଦେଖନ୍ତୁ, ଚାଲନ୍ତୁ ଯିବା ଗୋଟେ ଦୋକାନକୁ, କାହିଁକିନା ମୋତେ ବହୁତ ଜୋର ଭୋକ ହେଲାଣି। ତ ସେଇଠି ଖାଇବି ମୁଁ ବିସ୍କେଟ୍ ଆଉ ଥଣ୍ଡାଟେ, କାହିଁକିନା ବହୁତ ଜୋର ଭୋକ। ଆଜି ଯେହେତୁ ଅଷ୍ଟମୀ ଦିନ, ଅଷ୍ଟମୀ ଦିନ ବହୁତ ସାରା କାମ ବ୍ୟସ୍ତରେ ମୁଁ ଖାଇପାରିନଥିଲି। ତ ଏଇଠି ଦେଖନ୍ତୁ, ଗୋଟେ ପେଟିସ୍ ଆଣିକିରି ମୁଁ ଖାଇଦେଲି ଆଉ ଥଣ୍ଡା। ତ ଏଇଠି ଦେଖିବା ପାଇଁ ଇଚ୍ଛା ହେଲା ତ ଟ୍ରେନ୍। ତ ଆମେ ଏବେ ରେଲ ଫାଟକ ଟିକେ ଅଟକି ଯାଇଛୁ ଆଉ ଟ୍ରେନ୍ ଏବେ ତା ବାଟରେ ଯାଉଛି। ଆଉ ଆମେ ଦେଖନ୍ତୁ, ଏଇଠି ରେଲ ଫାଟକ ଦେଖି ଏବେ ବାହାରି ଯିବୁ ପୁରୀ। ଏଇଠି ଦେଖନ୍ତୁ, ଲୁଗା ହାଟ କରିବା ପାଇଁ ଆସିଗଲାଣି ମୋର ଅପା। ଆଉ ଏବେ ଚାଲିଲୁ ଆମେ ମୁକୁନ୍ଦ ଗଳି। ତ ସେଇଠୁ ଆମର ଲୁଗାପଟା କିଣା ହେବ। ଆମେ ଆସିଗଲୁ ଲୁଗା ହାଟ ମଲ୍ ଭିତରକୁ। ଏଇଠି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଲୁଗା ଅଛି ଆଉ ଶାଢ଼ୀ ବି ଅଛି। ଏଇଠି ମୋର ଗୋଟେ ଶାଢ଼ୀ କିଣିବାର ବହୁତ ଇଚ୍ଛା ଅଛି। ଆଉ ଲାଷ୍ଟକୁ ଆପଣମାନେ ଦେଖନ୍ତୁ, ମୁଁ ଶାଢ଼ୀ କିଣୁଛି କି ନାହିଁ। ଲୁଗା କିଣି ସାରିଲା ପରେ ଦେଖିଲି ଗାଡ଼ି ଉପରେ ଗୋଟେ ବହୁତ ସୁନ୍ଦର କ୍ୟୁଟ୍ ବିଲେଇଟେ ଥିଲା ସେଇଠି। ତ ଚାଲନ୍ତୁ, ଏବେ ମୁଁ ଏଇ ଶାଢ଼ୀଟା ଗୋଟେ କିଣିବି। କେଉଁ ଶାଢ଼ୀ କିଣିଛି ଆପଣମାନେ ଦେଖନ୍ତୁ। ଆଉ ଏଇ ଶାଢ଼ୀଟା ନା ମୋତେ ବହୁତ ପସନ୍ଦ ହେଲା, ଭଲ ଲାଗିଲା। ତ ଶାଢ଼ୀ କିଣିକି ପଳେଇ ଆସିଲିଣି। ଏବେ ଘରକୁ ଆସି ବେଳିକିଆ ଖାଇପାରିଲିନି, କାହିଁକିନା ପେଟ ଗ୍ୟାସ୍ ହେଇଯାଇଛି। ଦିନ ଯାକ ମୁଁ ଖାଇପାରୁନଥିଲି। ତ ମୁଁ ବେଳିକିଆ ନ ଖାଇକି ପେଟ ଗ୍ୟାସ୍ ହେଇଯାଇଛି, ଏଠି ବସିଛି। ଆଉ ଏବେ ଦେଖନ୍ତୁ ମୋ ଶାଢ଼ୀଟା ଆପଣମାନଙ୍କୁ କେମିତି ଲାଗୁଛି ଆଉ କମେଣ୍ଟ କରିକି ଜରୁର କହିବେ। ତ ଏବେ ପାହିଲାଣି ରାତି। ରାତିରୁ ଆମେ ରାତିରେ ପୁରା ଅଧ ରାତିରୁ ଉଠି ଆମେ ଏବେ।